ହୋଟେଲ ତ ଆମର ବହୁତ ପୁରୁଣା ହୋଟେଲ, ଜାଣିଥିବେ ଭାଇନା ହୋଟେଲ, ଫେମସ୍ ହୋଟେଲ। ବାସ୍ ଏଇଟା କ'ଣ ଖାଲି ଗୋଟିଏ ଇଣ୍ଟେନସନ୍ ଆମର ଯେଉଁ କି ଏଇ ହୋଟେଲର ଯେଉଁ ବଢ଼ିଯାଉଛି ବୋଲି ଖାସ କରି ସେଇ ବିରୋଧୀ କରିକି ମାନେ ଡକେଇକି ଗୋଟେ ଭାଙ୍ଗିବା ପାଇଁ ପ୍ଲାନ୍।
ବିଡ଼ିଓର ଏନଫୋର୍ସ ଟିମ୍ ଆସି ପହଞ୍ଚିଥିଲେ, ଭାବିଥିଲେ କି ଭାଙ୍ଗିଦେବେ ବୋଲି, କାରଣ ତାଙ୍କ କହିବା କଥା ଯେତିକି ବେନିୟମ ହୋଇଛି, ଆଇନ ବିରୁଦ୍ଧରେ ଯେତିକି ଘର ସବୁ ହେଉଛି ତାକୁ ଭାଙ୍ଗିଦେବେ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର 4 ନମ୍ବରର, ଯେଉଁଟା କୁହାଯାଉଛି ଭାଇନା ହୋଟେଲ। ଭାଇନା ହୋଟେଲର ଗୋଟେ ୟୁନିଟ୍ ଅଛି ଯେଉଁଟା କୁହାଯାଉଛି ସ୍ୱାଦ ସଦନ ପ୍ରିମିୟମ୍ ରେଷ୍ଟୁରାଣ୍ଟ। ତେଣୁ ଏଠି ଆସିଥିଲେ ସଦଳ ବଳେ କୌଶଳ ନେଇକି ଆସିଥିଲେ, ଖାସ କରିକି ବୁଲଡୋଜର ମଧ୍ୟ ଆସିଥିଲା ଏବଂ ପୋଲିସ ଆସିଥିଲେ, ତା ଅନୁସାରେ କିଛି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଆସିଥିଲେ। କୁହାଯାଉଛି କି ଏଠି ସେ ଏକ୍ସଟେନସନ୍ ଅଧିକା କରିଦେଇଛନ୍ତି ଯେତିକି ନିୟମ ଅନୁସାରେ ହେବା କଥା। ଯଦି ବା ତାଙ୍କର ଯିଏ ମାଲିକ ଅଛନ୍ତି ସେ ତାଙ୍କର କାଗଜପତ୍ର ଦେଖେଇଛନ୍ତି କି ଆମେ ଯେତିକି କରିଛୁ ଠିକ୍ କରିଛୁ, ଯେତିକି ବି ଯାହା ବି କରିଛୁ ନିୟମ ଅନୁସାରେ କରିଛୁ। କିନ୍ତୁ ପ୍ରକୃତରେ ଘଟଣା କ'ଣ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର, ଇଏ ହେଉଛି ଏ ୟୁନିଟ୍ ଅଫ୍ ଭାଇନା ହୋଟେଲ ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁଟା କୁହାଯାଉଛି ଭାଇନା ହୋଟେଲ। ଯଦି ଆପଣ 4 ନମ୍ବର ଦେଖିବେ, ବହୁତ ଫେମସ୍ ହୋଟେଲ। ସେଇ ହୋଟେଲ ଉପରେ ତାଙ୍କର ଦୃଷ୍ଟି ପଡ଼ିଥିଲା ବିଡ଼ିଓର ଏବଂ ତା ଏନଫୋର୍ସ ଟିମ୍ ନେଇକି ଆସିଥିଲେ ଏବଂ ଭାଙ୍ଗିବା ଯୋଜନା କରିଥିଲେ। ତା ସହିତ ଆର୍ଆଇକୁ ମଧ୍ୟ ନେଇକି ଆସିଥିଲେ ଏବଂ ଲୋକାଲ ଏଏସ୍ଆଇ ମଧ୍ୟ ଆସିଥିଲେ। କିନ୍ତୁ ଏବେ ଦେଖିବା କଥା ହଠାତ୍ କାହିଁକି ସେ ଫେରିଗଲେ? ଆସିଥିଲେ ଭାଙ୍ଗିବା ପାଇଁ କିନ୍ତୁ ଫେରିଗଲେ, କ'ଣ ହେଲା ଭାଇ, କ'ଣ କହିବେ? ଆସିଥିଲେ ଯେଉଁ ସଦଳ ବଳେ ନେଇକି ବିଡ଼ିଓର ଯେଉଁ ଏନଫୋର୍ସ ଟିମ୍ ଆସିଥିଲେ ଭାଙ୍ଗିବା ପାଇଁ, କିନ୍ତୁ କାହିଁକି ଫେରିଗଲେ?
ନମସ୍କାର।
ପରିଚୟ।
ମୁଁ ସୁଧୀର କୁମାର ସ୍ୱାଇଁ ଆଉ ଭାଇନା ହୋଟେଲର ମ୍ୟାନେଜର। ବିଡ଼ିଏ ବାଲା ଆସିଥିଲେ ତ ଏଇଟା ଭାଙ୍ଗିବା ପାଇଁ, ଯେଉଁକି ତାଙ୍କ ନିୟମ ହିସାବରେ ସେ କହିଲେ, କହିବା ମତଲବ ଏଇଆ ଯେ ଗଭର୍ଣ୍ଣମେଣ୍ଟର ପ୍ଲଟ୍, ଆପଣ ଏଇ ଜାଗାକୁ ଅଧିକା ଆଗକୁ ମାଡ଼ିକି ଅଛନ୍ତି। ଆଉ ଯେଉଁଠି ଆମ ପାଖେ ଷ୍ଟେ ଅର୍ଡ଼ର ସହିତ ଆମେ ଦେଖେଇଲୁ, କଥାବାର୍ତ୍ତା ମଧ୍ୟ ହେଲୁ, ବିଡ଼ିଏ ତାଙ୍କର ଯିଏ ଅଫିସର ଆସିଥିଲେ ସିଏ ଯାହା କହିବା କଥା କି ଆପଣ ଯେଉଁ ମାଡ଼ି ଅଛି ତାକୁ ଭାଙ୍ଗି ଦିଅନ୍ତୁ, ନତବା ଆମ ହିସାବରେ ଭାଙ୍ଗିବୁ। କିନ୍ତୁ ନିୟମ ହିସାବରେ ଗଭର୍ଣ୍ଣମେଣ୍ଟ ଜାଗାରେ ଯେତେ ଗୁଡ଼ିଏ ମାରିଛନ୍ତି, ଆମେ ଯେଉଁ ଦେଖିଲୁ ଏଇ ପଛ ପ୍ଲଟ୍ଟାକୁ ପୁରା ଗଳିଟା ସହିତ ଏ ରୋଡ଼ ହିସାବରେ ଯେତିକି ନିୟମ ହିସାବରେ ଅଛି ସବୁ ଭାଙ୍ଗିବା କଥା। ଏଇ ଜିନିଷ
ପ୍ଲଟ୍ ମାନେ ଆପଣ କହିବା କଥା ଏ ପଛପଟେ ଯେଉଁ ବିଲ୍ଡିଂଟା ଅଛି, ଯେଉଁ ୟେଲୋ କଲର ବିଲ୍ଡିଂ
ବିଲ୍ଡିଂ ସହିତ ଏଇ ଗଳିଟା ଟୋଟାଲି। ଏମିତିରେ ତ ଆମର ତ ନର୍ମାଲ ଟିକେ ଖାଲି ଆଜବେଷ୍ଟ ପକେଇକି ଅଛୁ, ଟୋଟାଲି ଭିତରଟା ପୁରା ଛାତ ପକେଇକି ଅଛନ୍ତି, ମାନେ ଗଳି ଫାଷ୍ଟରୁ ଲାଷ୍ଟ ଯାଏଁ ଛାତର ଘର କରିକି ଭିତରେ ଲୋକ ଅଛନ୍ତି। ଆଉ ଏଇ ଜିନିଷଟା ଯେତେବେଳେ ଆମେ ବିଡ଼ିଓ ବାଲାଙ୍କୁ କହିଲୁ, ସେ ନିଜେ ବୁଝିଲେ ନାଇଁ ଏଇଟା ଆଇନ ଯଦି ଗଭର୍ଣ୍ଣମେଣ୍ଟର ହେବ ସମସ୍ତଙ୍କ ପାଇଁ ହେବ, ଜଣଙ୍କ ପାଇଁ ନୁହଁ। ଆଉ ଆପଣଙ୍କ ଯଦି କହୁଛନ୍ତି ଠିକ୍ ଅଛି, ଆମେ 15 ଦିନ ମଧ୍ୟ ମାଗିଲୁ, ବିଡ଼ିଓ ବାଲା ନିଜେ ହିଁ କହିଲେ ଠିକ୍ ଅଛି ଆପଣ 15 ଦିନ ନିଅନ୍ତୁ, ଆପଣ 15 ଦିନ ଭିତରେ ଏଇଟା କ୍ଲିୟର କରନ୍ତୁ। ଆମ ହିସାବରେ ଆମେ ଆର୍ I ଅମିନ ଡାକିକି ପୁଣି ଗୋଟେ ଥର ଡିମାର୍କେସନ୍ ହେବ, କେମିତି କେତେ ଜାଗା ଅଛି, କ'ଣ ଅଛି, କାହାର କେତେ ଜାଗା ଅଛି, ସେଇ ଜାଗା ଆମେ କ୍ଲିୟର କଲା ପରେ ତାପରେ ଯାଇକି ଭାଙ୍ଗିବୁ, ଏହା କହିକି ସେମାନେ ବାସ୍ ପଳେଇଲେ।
ଆଚ୍ଛା, ଏଠି ଯେଉଁ କହୁଛନ୍ତି କି କେତେ ଦିନ ହେଲା ଆପଣଙ୍କ ଏଇ ହୋଟେଲଟା କରିଛନ୍ତି?
ହୋଟେଲ ତ ଆମର ବହୁତ ପୁରୁଣା ହୋଟେଲ, ଜାଣିଥିବେ ଭାଇନା ହୋଟେଲ, ଫେମସ୍ ହୋଟେଲ। ବାସ୍ ଏଇଟା କ'ଣ ଖାଲି ଗୋଟିଏ ଇଣ୍ଟେନସନ୍ ଆମର ଯେଉଁ କି ଏଇ ହୋଟେଲର ଯେଉଁ ବଢ଼ିଯାଉଛି ବୋଲି ଖାସ କରି ସେଇ ବିରୋଧୀ କରିକି ମାନେ ଡକେଇକି ଗୋଟେ ଭାଙ୍ଗିବା ପାଇଁ ପ୍ଲାନ୍।
କିଏ ଏ ପଛରେ କାହାର ହାତ ଅଛି?
ହାତ ତ ଏଥିରେ ସମସ୍ତଙ୍କର ଅଛି, ପଲିଟିସିଆନ୍ ଇନଭଲ୍ଭ ଅଛି, ବାକି ସାହି ପଡ଼ିଶା ଲୋକ ଅଛନ୍ତି, ସମସ୍ତେ ଅଛନ୍ତି ଏଥିରେ।
କେତେ ହୋଟେଲରେ ବି ଥିବେ ଯେଉଁ ସହିପାରୁନାହାନ୍ତି?
ବାସ୍ ସହିପାରୁନାହାନ୍ତି, ଦେଖୁଛନ୍ତି ବେପାର କଥା ଟିକେ ଅଧିକା ଅଧିକା ହେଉଛି ତ ଯେଉଁଦ୍ୱାରା ସମ୍ଭାଳି ପାରୁନାହାନ୍ତି ନିଜକୁ, ବୁଝିଲେ କି? ଆଉ ସେଇଥିପାଇଁ ଇଏ ମାନେ ଗୋଟେ ଖାଲି ଆକ୍ଷେପ କରିକି କରୁଛନ୍ତି, ଆଉ ସେ ଆକ୍ଷେପଟାକୁ ଆମେ ବୁଝେଇଦେଲୁ ବିଏବି ବାଲାକୁ, ସେ ସେଥିରୁ ବୁଝିଗଲେ।
ଏ କାଗଜଟା ଦେଖନ୍ତୁ।
ହଁ, ଇଏ ତ court stay order.
Court stay order ଦେଖନ୍ତୁ, ଯେଉଁଟା ସେ ନିଜେ ଦେଖାଉଛନ୍ତି। ଏ ଭାଇନା ହୋଟେଲ ଆଣ୍ଡ ଫାଷ୍ଟଫୁଡ଼ ଯେଉଁ ଲେଖାଯାଇଛି ଦେଖନ୍ତୁ, ଏଠି ଭୌମ୍ୟନଗର ପ୍ଲଟ୍ ନମ୍ବର 43ରେ ଅଛି ଏଇ ହୋଟେଲର। ଏଇଟା ହେଉଛି ଷ୍ଟେ ଅର୍ଡ଼ର ଯେଉଁଟା ସେ ଆଗରୁ ଆପ୍ଲାଏ କରିଥିଲେ ଏବଂ ୟାର କପି ଦେଖିବେ ଗୋଟି ଗୋଟି କରିକି, ଯେଉଁଥିରେ ଜଣାପଡ଼ୁଛି କି ସେ ଯାହା ବି କରିଛନ୍ତି ସେ ନିୟମ ଅନୁସାରେ କରିଛନ୍ତି। ତେଣୁକରି ଦେଖନ୍ତୁ, ହୋଟେଲର ମ୍ୟାନେଜର ଯିଏ ସେ ଗୋଟେ ଗୋଟେ ପେଜ୍ କରିକି ସେ ଦେଖାଉଛନ୍ତି ଷ୍ଟେ ଅର୍ଡ଼ର। ଏହାକୁ ଦେଖିଲା ପରେ ବିଏମ୍ସି କମିଶନର ସେ ଫେରିଯାଇଛନ୍ତି। ତାଙ୍କ କହିବା କଥା ଯଦି ବା ସେମିତି ଗୋଟିଏ ଘର ନୁହେଁ, ତାଙ୍କ ଯଦି ଅଭିଯୋଗ କରିଛନ୍ତି କି ଆମର ନୁହେଁ, ଏଠି ପ୍ରାୟ ଲୋକଙ୍କ ଘର ସେମିତି ଏକ୍ସଟେନସନ୍ ହେଇଛି ଏବଂ ଯଦି ନିୟମ ହେବ ସମସ୍ତ ପାଇଁ ସମାନ ହେବା ଦରକାର, କେବଳ ଆମର କାହିଁ ଭଙ୍ଗା ହେବ? ଆମର ଭାଙ୍ଗିଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଅନ୍ୟମାନେ ବି ଏକ୍ସଟେନସନ୍ କରିଛନ୍ତି, ତାଙ୍କ ଅର୍ଡ଼ର ନାହିଁ, ଆମର ତ ଅର୍ଡ଼ର ଅଛି। ତେଣୁକରି ସେ କହୁଛନ୍ତି ଯଦି ସେମାନେ ଯିଏ ଅର୍ଡ଼ର ଦେଖେଇବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନାହିଁ, କିନ୍ତୁ ଯେଉଁମାନେ ଅର୍ଡ଼ର ନାହିଁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆହେବ। ତେଣୁ ଭାଇ କ'ଣ କହିବେ, ଆଉ ଏବେ ଯେଉଁ ସେ ଫେରିଗଲେ, ଆପଣ 15 ଦିନ ଭିତରେ କ୍ଲିୟର କରିଦେବେ?
ଦିନ ଭିତରେ ଆମେ ତ କ୍ଲିୟର କରିଦେବୁ, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଯଦି ଆମର ଏଇଟା ଭାଙ୍ଗା ହେଉଛି, ତା ସହିତ ଟୋଟାଲି ଗଳି ସହିତ ମାନେ ଯେଉଁ କହିଛନ୍ତି ବିଡ଼ିଏ ବାଲା ଯେଉଁ କି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ନାଇଁ ଆମେ ଡାକିବୁ, ଆର୍ I ଡାକିବୁ, ଅମିନ ଡାକିବୁ, ପୁରା ଚେକ୍ କରିବୁ କାହାର କେତିକି ଜାଗା ଅଛି, 2 ଫୁଟ 4 ଫୁଟ ଯାହା ବି ଅଛି ସମସ୍ତଙ୍କର ଭଙ୍ଗାଯିବ। ଆଉ ଯଦି ସେଥିରେ ସହମତ ତାହେଲେ ଆମେ ବି କିଛି ଅସୁବିଧା ନୁହଁ ସେଥିରେ।
ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଦେଖୁଥିଲେ ଏ ଚିତ୍ର ହେଉଛି ସେଇ ଭାଇନା ହୋଟେଲର ଯେଉଁ ସ୍ୱାଦ ସଦନ ପ୍ରିମିୟମ୍ ରେଷ୍ଟୁରାଣ୍ଟ। ଏଇଠିକି ଆସିଥିଲେ ସଦଳ ବଳ କୌଶଳ ଦେଖି ବିଡିଏର ଏନଫୋର୍ସମେଣ୍ଟ ଟିମ୍ ନେଇକି ତାଙ୍କର ସ୍ଥାନୀୟ ଏସ୍ଆଇ ମଧ୍ୟ ଆସିଥିଲେ, ତା ସହିତ ଅଲଗା ଯେଉଁ ଆସିଥିଲେ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ସହିତ ପୋଲିସ ଦଳ ମଧ୍ୟ ଆସିଥିଲେ ଏବଂ ବୁଲଡୋଜର ମଧ୍ୟ ଆସିଥିଲା। ବୁଲଡୋଜର ଜଷ୍ଟ ପାଖକୁ ଲାଗିଥିଲା।
କିନ୍ତୁ ଯେତେବେଳେ ବୁଲଡୋଜର ଛୁଇଁବାକୁ ଯାଇଥିଲା ହୋଟେଲକୁ, ସେତେବେଳେ ଅବଜେକ୍ସନ୍ କରିଥିଲେ ହୋଟେଲ କର୍ମଚାରୀ ଏବଂ ତା ସହିତ ହୋଟେଲ ମ୍ୟାନେଜର। ତାଙ୍କ କହିବା କଥା କି ଏଇଟା ତ ଆମର ଷ୍ଟେ ଅର୍ଡ଼ର ଅଛି, ଆପଣ କ'ଣ ପାଇଁ ଆସିଛନ୍ତି? ଯାହାଫଳକୁ ନେଇକି ଆସିଲା ପରେ ଏଠି ଏଏସ୍ଆଇ ତାଙ୍କ ସହ ଡିସ୍କସନ୍ କଲେ, ତା ସହିତ ଆର୍ଆଇ ମଧ୍ୟ ଆସିଥିଲେ, ସେ ମଧ୍ୟ ଡିସ୍କସନ୍ କଲେ, ସେ କାଗଜପତ୍ର ମଧ୍ୟ ଦେଖିଛନ୍ତି। ତାଙ୍କର କହିବା କଥା, ଯଦି ଭାଙ୍ଗିବ ତାହେଲେ ସମସ୍ତଙ୍କ ଭାଙ୍ଗ, କାରଣ ଯଦି ନିୟମ ହେବ ସମସ୍ତ ପାଇଁ ସମାନ ହେବା ଦରକାର। ତେଣୁ ସେ ଏକଥା ବି ଦେଖେଇଛନ୍ତି, ନିର୍ଦ୍ଦେଶ ବି ଦେଖେଇଛନ୍ତି। ଦେଖନ୍ତୁ, ଏଠି ଯାହା ବି ସବୁ ଘର ତିଆରି ହେଇଛି, ସବୁ ବେନିୟମ ହିସାବରେ ଏକ୍ସଟେନସନ୍ କରିକି ଯେତିକି ଦରକାର ତାଠୁ ଅଧିକା କରିଛନ୍ତି। ତେଣୁ ସେ 15 ଦିନ ଟାଇମ୍ ମାଗିଛନ୍ତି। ଏବେ ଦେଖିବାକୁ ବାକି ରହିଲା କି 15 ଦିନ ପରେ କେତେ କ'ଣ ଆକ୍ସନ୍ ନିଆଯାଉଛି, କି ଅନ୍ୟମାନେ ଯେଉଁମାନେ ଏକ୍ସଟେନସନ୍ କରୁଛନ୍ତି ସେମାନେ ତାଙ୍କ ଘରକୁ ଭାଙ୍ଗିକି ନିୟମ ଅନୁସାରେ ଠିକ୍ କରୁଛନ୍ତି ନା ନାହିଁ, ଏଇଟା ମଧ୍ୟ ଆମେ ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।